ରିଜନାଲ ପାର୍ଟିକୁ ନେଇକି, ଆଞ୍ଚଳିକ ଦଳକୁ ନେଇକି ଓଡ଼ିଶାରେ ଏବେ ଗୋଟେ ଭ୍ୟାକ୍ୟୁମ୍ ଅଛି କି? ଆପଣ ଭାବନ୍ତି କି ଓଡ଼ିଶାରେ ସେଇ ରାଜନୈତିକ ବା ପଲିଟିକାଲ ଭ୍ୟାକ୍ୟୁମଟା ପାଇଁ ଏକ ଆଞ୍ଚଳିକ ଦଳର, ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ଆପଣ ଭାବନ୍ତି?
ଓଡ଼ିଶାରେ ସେମିତିଆ ପରିସ୍ଥିତି ଥିଲାଭଳି ମୋର ମନେ ହେଉନି ଏପର୍ଯ୍ୟନ୍ତ।
ଆପଣ ସାର୍ ଭିନ୍ନ ଭିନ୍ନ ନେତାଙ୍କୁ ଯେମିତି ଭେଟୁଛନ୍ତି, ତ ତାକୁ ନେଇକି ତ ସ୍ପେକୁଲେସନ ହେଉଛି କି ଆଞ୍ଚଳିକ ଦଳ ହବ। ମହମ୍ମଦ ମୋକିମ କହୁଛନ୍ତି ଆଞ୍ଚଳିକ ଦଳ ହବ ମାର୍ଚ୍ଚ ମାସରେ।
ମହମ୍ମଦ ମୋକିମକୁ ପଚାରିବେ, ମୁଁ ତାଙ୍କ ସାଙ୍ଗରେ କ'ଣ ଆଲୋଚନା କରିଛି ସେ କହିବେ।
କ'ଣ ଆଲୋଚନା କଲେ ସାର୍?
ମୁଁ ଆଲୋଚନା କରିଥିଲି, ତାଙ୍କୁ କହିଥିଲି ତରତର ହୁଅନି ରାଜନୀତିରେ, କହିଥିଲି ତାଙ୍କୁ।
କେବେ ସାର୍ ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାକୁ ଅଛି ବୋଲି ଆପଣ ଭାବନ୍ତି? କେବେ ସୁଦ୍ଧା କଲେ ଲାଗୁଛି କି ହଁ, ଆଞ୍ଚଳିକ ଦଳ ତିଷ୍ଠି ପାରିବ?
ସେ ବିଷୟରେ କେହି କିଛି ଚିନ୍ତା କରିନାହାନ୍ତି ଏପର୍ଯ୍ୟନ୍ତ।
ଏତେ ଚର୍ଚ୍ଚା, ଏତେ ଆଲୋଚନା, ଆପଣ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ଏତେ ନେତାଙ୍କୁ ଭେଟିବା, ତାକୁ ନେଇକି ସବୁ ଆବସର୍ଡ ବୋଲି ଆପଣ କହିବେ, ଏହାର କିଛି ଆଧାର ନାହିଁ?
ଓଡ଼ିଶାରେ କେବଳ ଯେ ଚର୍ଚ୍ଚା ହୁଏ ରାଜନୀତି ବିଷୟରେ ହୁଏ, ଆଉ କିଛି ବିଷୟରେ ହୁଏନି, ତାକୁ ତା ଭାବିବାଟା ଭୁଲ। ବହୁତ ସମସ୍ୟା ସମ୍ପର୍କରେ ବି ଚର୍ଚ୍ଚା ହୁଏ। ଓଡ଼ିଶାରେ ଚାଷୀ ସମସ୍ୟା, ବେକାର ସମସ୍ୟା, ପ୍ରଶାସନିକ ସମସ୍ୟା, ଏସବୁ କଥା ବିଷୟରେ ଆଲୋଚନା ହୁଏ।
ଏ ସବୁ ସମସ୍ୟା ଭିତରେ ଆଞ୍ଚଳିକ ଦଳକୁ ନେଇକି ଏଥିପାଇଁ ଚର୍ଚ୍ଚା ଯେତେବେଳେ ପ୍ରମୁଖ ନେତା ନାଇଁ ସାର୍, ମହମ୍ମଦ ମୋକିମ ନିଜେ କହୁଛନ୍ତି ନା ଆଞ୍ଚଳିକ ଦଳ ହବ ମାର୍ଚ୍ଚ ମାସରେ, ତ ଏ କଥା ଆମେ ଥୋଡ଼ି ନା କହୁଛୁ।
ଆଞ୍ଚଳିକ ଦଳଟା ହେଉଛି ମିଡ଼ିଆର କ୍ରିଏସନ୍। ସେ କରିପାରନ୍ତି। ନାଇଁ, ସିଏ କରିପାରନ୍ତି, ସେ କହୁଛନ୍ତି କରିବେ, ତାଙ୍କର କରୁନାହାନ୍ତି, କିଏ ମନା କରୁନି ତାଙ୍କୁ।
କିନ୍ତୁ ଆପଣ କାହିଁକି ପରାମର୍ଶ ଦେଲେ କି ଏତେ ତରବର ହୁଅନି ବୋଲି? ଆପଣଙ୍କୁ ଲାଗୁଛି କି ଏବେ ଫିଟ୍ ନୁହେଁ ବା ଏବେ ସମୟ ନୁହେଁ ଓଡ଼ିଶାର ଆଞ୍ଚଳିକ ଦଳ ପାଇଁ?
ମୁଁ କହିଥିଲି ଯେ ରାଜନୈତିକ ଦଳ ତିଆରି କରିବା ପାଇଁ ଏବେ ପ୍ରକୃଷ୍ଟ ସମୟ ନୁହେଁ।
ବିଜେଡି ଭାଙ୍ଗୁଛି, କଂଗ୍ରେସର ଗ୍ରହଣୀୟତା ନାହିଁ, ଯିଏ ଯାଉଛନ୍ତି ଭାରତୀୟ ଜନତା ପାର୍ଟିକି ଯାଉଛନ୍ତି। ଏ ସମୟରେ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଥିବା ଆପଣ ଭାବନ୍ତିନି?
ଆଞ୍ଚଳିକ ଦଳର ଆବଶ୍ୟକତା ଏବେ ପଡ଼ିନି, ଭବିଷ୍ୟତରେ କ'ଣ ହେବ ମୁଁ କହିପାରିବିନି।
ନା, ଓଡ଼ିଶା ଗଣପରିଷଦ ତିଆରି କରି ଆପଣଙ୍କୁ ଲାଗିଲା କି ନାଇଁ, ଓଡ଼ିଶାରେ ଆଉ ଆଞ୍ଚଳିକ ଦଳ ତିଷ୍ଠି ପାରିବନି?
ଓଡ଼ିଶା ଗଣପରିଷଦ ଗଢ଼ିକିରି ଆମେ ଯଥେଷ୍ଟ ସକ୍ସେସଫୁଲ୍ ହେଇଥିଲୁ ସେଥିରେ।
ସେଇ ଏକ୍ସପିରିଏନ୍ସରୁ ଆପଣ କହୁଛନ୍ତି?
ଆମେ ବିଧାୟକ ବି ନିର୍ବାଚିତ କରିଥିଲୁ, ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଜିତିଲୁ, ପଞ୍ଚାୟତ ସମିତିରେ ବି ଆମେ ଜିତିଥିଲୁ।
କିନ୍ତୁ ଦଳ ସାର୍ ଆଗକୁ ଯାଇପାରିଲାନି ନା?
ଦଳ ଆଗକୁ ଯିବା ନ ଯିବାର ବହୁତ ସମସ୍ୟା ଥିଲା, ଦଳ ଆଗକୁ ଯାଇପାରିଲାନି।
କିନ୍ତୁ ଯୋଉ
ଆମେ ସେଥିରେ ଫେଲ୍ ହେଇନଥିଲୁ। ଫେଲ୍ ହେଇନଥିଲୁ।
ସାର୍, ଯୋଉ ବ୍ୟକ୍ତିଙ୍କୁ ଆପଣ ଓଡ଼ିଶାରେ ଆଣି ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇ ନବୀନ ପଟ୍ଟନାୟକ, ଆପଣ ଗଠନ କରିଥିବା ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି, ଦଳ ଆଗକୁ ଯାଉଛି। କିନ୍ତୁ ଆପଣ ଗଠନ କରିଥିବା ଦଳଟା ସାର୍ କାହିଁ ଆଗକୁ ଯାଇପାରିଲାନି? ବିଜୟ ମହାପାତ୍ରଙ୍କ ହାତରେ କାହିଁକି ଫେଲ୍ ହେଲା?
ସେତେବେଳେ ବହୁତ ଆର୍ଥିକ ସମସ୍ୟା ହେଲା ଆମ ପାଇଁ, ଯେଉଁଥିପାଇଁ ଦଳ ଆଗକୁ ଯିବା ସମ୍ଭବ ହେଲାନି।
ଗୋଟେ ନୂଆ ଆଞ୍ଚଳିକ ଦଳ ପାଇଁ ସାର୍ ବୁଦ୍ଧିର ଆବଶ୍ୟକତା, ନେତୃତ୍ୱର ଆବଶ୍ୟକତା ନା ପାଣ୍ଠି ଗୋଟେ ବଡ଼ ଫ୍ୟାକ୍ଟର ବୋଲି ଆପଣ ଭାବନ୍ତି?
ସବୁର ଆବଶ୍ୟକତା ଅଛି, ନେତୃତ୍ୱର ଆବଶ୍ୟକତା ଅଛି, ଦଳର ସାଙ୍ଗଠନିକ ଶକ୍ତି କେମିତି ବୃଦ୍ଧି ପାଇବ କାହାକୁ କାହାକୁ ଆଣିଲେ ତାର ଆବଶ୍ୟକତା ଅଛି, ପାଣ୍ଠିର ଆବଶ୍ୟକତା ଅଛି। ଦଳର ପ୍ରଥମ କଥା ହେଉଛି ଦଳର ଆଦର୍ଶ କ'ଣ ରହିବ ତାର ମଧ୍ୟ ଆବଶ୍ୟକତା ଅଛି। ସବୁର ଆବଶ୍ୟକତାରେ ଗୋଟେ ଦଳ ତିଆରି ହୁଏ। ଗୋଟାଏ ଆବଶ୍ୟକତାରେ ଦଳ ତିଆରି ହୁଏନି।
ଓକେ ସାର୍, ଅନେକ ସମୟରେ କୁହାଯାଏ କି ବିଜୟ ମହାପାତ୍ର 25 ବର୍ଷ ଧରି ରାଜନୀତିରୁ ବାହାର ରହିଲେଣି, କିନ୍ତୁ 20-25 ବର୍ଷ ଭିତରେ ଆମେ ଦେଖିଲୁ କି ବିଜୟ ମହାପାତ୍ରଙ୍କ ଭଳି ଜଣେ ନେତା ଯିଏ ଲୋକଙ୍କର ଏ ଧାରଣା ଥାଏ କି ଯୁବପିଢ଼ିଙ୍କ ସହିତ ମିଶି ପାରନ୍ତିନି, ଯେଉଁମାନେ ନ୍ୟୁ କମର ଥାନ୍ତି ତାଙ୍କ ସହିତ ମିଶି ପାରନ୍ତିନି, ଟିକେ ଅହଂଭାବ ଥାଏ। ଆପଣଙ୍କ ଭିତରେ ଟିକେ ସେ ଆରୋଗାନ୍ସ ଥାଏ କି ଆପଣ ସମସ୍ତଙ୍କ ସହିତ ମିଶି ପାରିବେନି?
ଯେଉଁମାନେ ମିଶିଛନ୍ତି ମୋ ସାଙ୍ଗରେ ତାଙ୍କୁ ପଚାରିଲେ ଭଲ ହେବ। ସମସ୍ତଙ୍କ ସାଙ୍ଗରେ ମିଶେ। ମୁଁ ତ ଏବେ ଯାଇଥିଲି, 4ଟା ଜିଲ୍ଲା ବୁଲିକି ଆସିଲିଣି, 6ଟା ଜିଲ୍ଲାରେ, 4 2 6 ଜିଲ୍ଲା ବୁଲିକି ଆସିଲିଣି, ସମସ୍ତଙ୍କ ସାଙ୍ଗରେ ମିଶୁଛି।
ଓକେ।